ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋହାଲ୍ଲା। ଷ୍ଟାଣ୍ଡିଂ କମିଟି ପରିବର୍ତ୍ତନକୁ ନେଇ ଗୋଟିଏ ଗୋଷ୍ଠୀ କର୍ପୋରେଟର ଏବଂ ମେୟର ମୁହାଁମୁହିଁ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ଗୋଟିଏ ଗୋଷ୍ଠୀ କର୍ପୋରେଟର ଉଦ୍ଦେଶ୍ୟମୂଳକ ଭାବେ ବୈଠକରେ ବିରୋଧ କରିଛନ୍ତି ବୋଲି କହିଛନ୍ତି ମେୟର। ଅଧାରେ ବନ୍ଦ ହେଲା ମହାନଗର ନିଗମର ସାଧାରଣ ବୈଠକ। କର୍ପୋରେଟରଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଅଧାରୁ ବୈଠକ ଛାଡ଼ି ଚାଲିଗଲେ କମିଶନର। କମିଶନରଙ୍କ ମନମୁଖୀ ଶାସନ ଚଳିବ ନାହିଁ ନାରାରେ ଧାରଣା ଦେଲେ ଏକାଧିକ କର୍ପୋରେଟର। କାଉନସିଲ ବୈଠକ କରିବାକୁ ଦାବି କଲେ କର୍ପୋରେଟରଙ୍କ ଅନ୍ୟ ଗୋଷ୍ଠୀ। ବଡ଼ ସୂଚନା, ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋହାଲ୍ଲା। ଷ୍ଟାଣ୍ଡିଂ କମିଟି ପରିବର୍ତ୍ତନକୁ ନେଇ ଗୋଟିଏ ଗୋଷ୍ଠୀ କର୍ପୋରେଟର ଏବଂ ମେୟର ମୁହାଁମୁହିଁ ହୋଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଛି ବିବାଦ। ଗୋଟିଏ ଗୋଷ୍ଠୀ କର୍ପୋରେଟର ଉଦ୍ଦେଶ୍ୟମୂଳକ ଭାବେ ବୈଠକରେ ବିରୋଧ କରିଛନ୍ତି ବୋଲି କହିଛନ୍ତି ମେୟର। ଅଧାରେ ବନ୍ଦ ହେଲା ମହାନଗର ନିଗମର ସାଧାରଣ ବୈଠକ। ତେବେ କର୍ପୋରେଟରଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଅଧାରୁ ବୈଠକ ଛାଡ଼ି ଚାଲିଗଲେ କମିଶନର। କମିଶନରଙ୍କ ମନମୁଖୀ ଶାସନ ଚଳିବ ନାହିଁ ନାରାରେ ଧାରଣା ଦେଲେ ଏକାଧିକ କର୍ପୋରେଟର। କାଉନସିଲ ବୈଠକ କରିବାକୁ ଦାବି କଲେ କର୍ପୋରେଟରଙ୍କ ଅନ୍ୟ ଗୋଷ୍ଠୀ। ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା। ଦେବହରି, ହୋ ହଲ୍ଲା ହୋଇଛି ବ୍ରହ୍ମପୁର ମହାନଗର ନିଗମ ବୈଠକରେ ଏବଂ ଆମେ ମଧ୍ୟ ତାର ଚିତ୍ର ଦେଖୁଛୁ, କିନ୍ତୁ କାରଣ କ'ଣ ଥିଲା, କାହିଁକି ଅଧାରୁ ବୈଠକ ବନ୍ଦ ହେଲା?
ଦେଖନ୍ତୁ, ଇଏ ହୋହାଲ୍ଲା ପ୍ରଥମ ଥରକ ନୁହଁ। ବ୍ରହ୍ମପୁର ମହାନଗର ନିଗମର ବୈଠକରେ ଅନେକ ଥର ହୋହାଲ୍ଲା ହେଇଛି, କିନ୍ତୁ ଆଜିର ହୋହାଲ୍ଲା ଚରମ ସୀମାରେ ପହଞ୍ଚୁଛି ଏବଂ ଯେଉଁଭଳି ଭାବରେ ଦୁଇ ଗୋଷ୍ଠୀ ମଧ୍ୟ ମୁହାଁମୁହିଁ ହେଇଛନ୍ତି ଏବଂ କୋଉଠି ନା କୋଉଠି ମେୟରଙ୍କ ଯେଉଁ ଗୋଷ୍ଠୀ ରହିଛନ୍ତି ସେ କମିଶନରଙ୍କୁ ସାହାଯ୍ୟ କରୁଛନ୍ତି ଏବଂ କମିଶନର ଯେଉଁଭଳି ଭାବରେ ଏକପାଖିଆ ଭାବରେ ନିଷ୍ପତ୍ତି ନେଉଛନ୍ତି, ତା ସହିତ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ଇଏ କୋଉଠି ନା କୋଉଠି କର୍ପୋରେଟରମାନେ ପ୍ରଶ୍ନ କରିଥିଲେ ଏବଂ କାହିଁକି ବିକାଶ କାମ ହେଇପାରୁନାହିଁ, ବିକାଶ କାମ କାହିଁକି ଠପ ହେଇପଡ଼ୁଛି। ବ୍ରହ୍ମପୁର ଯଦି ଆମେ କହିପାରିବା ପାଖାପାଖି ଏକ ବର୍ଷ ହେଲା କୌଣସି ପ୍ରକାର ବିକାଶ ହେଇପାରୁନି, କୌଣସି ବିକାଶ ଉନ୍ନୟନମୂଳକ କାର୍ଯ୍ୟ ହେଇପାରୁନି, ଯାହାକୁ ନେଇକରି କର୍ପୋରେଟରମାନେ ବିଭିନ୍ନ ସେକ୍ଟରକୁ, ବିଭିନ୍ନ ବିଭାଗକୁ ଯାଇଥିଲେ, ସେମାନେ କୋଶ୍ଚିନ୍ କରିଥିଲେ। ଆପଣ ଜଳ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ତା ସହିତ ବିଭିନ୍ନ ଗମନାଗମନ କଥା କୁହନ୍ତୁ ଏବଂ ନାଳ ନର୍ଦ୍ଦମା କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗକୁ ନେଇ ଯେତେବେଳେ କର୍ପୋରେଟରମାନେ ପ୍ରଶ୍ନ କରିଥିଲେ, ତା ସହିତ ଷ୍ଟାଣ୍ଡିଂ କମିଟି ଯେଉଁ କୁ ବଦଳାଇ ଯାଇଥିଲା ତାକୁ ନିଷ୍ପତ୍ତି ନେଇକରି କୋଉଠି ନା କୋଉଠି ହୋହାଲ୍ଲା ହେଇଥିଲା ଏବଂ ହୋହାଲ୍ଲା ପରେ କଥା ବହୁତ ଉପରକୁ ଯାଇଥିଲା। ତାପରେ ବର୍ତ୍ତମାନ ଅବସ୍ଥାରେ କମିଶନର ଯିଏକି ନିଜ ସିଟ୍ରୁ ଉଠିକିରି ସିଧାସଳଖ ତାଙ୍କ ଚେମ୍ବରକୁ ଯାଇଥିଲେ ଏବଂ ସିଏ ବର୍ତ୍ତମାନ ଏବେ ତାଙ୍କ କାଉନସିଲିଂ ମିଟିଂ କରିନାହାନ୍ତି, ଯାହାଫଳରେ ଆପଣ ଦେଖିବେ ସିଧାସଳଖ ଇଏ ଯେଉଁ ବ୍ରହ୍ମପୁର ମହାନଗର ନିଗମର ଇଏ ହେଉଛି ମୁଖ୍ୟ ଫାଟକ। ଇଏ ମୁଖ୍ୟ ଫାଟକରେ ବର୍ତ୍ତମାନ ଦେଖିବେ କର୍ପୋରେଟର ଗୋଷ୍ଠୀମାନେ, କର୍ପୋରେଟର ମାନେ ସେମାନେ ବସୁଛନ୍ତି। ସେମାନଙ୍କ ଏକା ଜିଦ୍ ରହିଛି ଯେ କମିଶନର ରାଜନୀତି କରୁଛନ୍ତି, କମିଶନର ପୁରା ଏକପାଖିଆ ନିଷ୍ପତ୍ତି ନେଉଛନ୍ତି ଏବଂ କୌଣସି ପ୍ରକାର କମିଟିକୁ ନ ଜଣେଇକି ସେମାନେ ବିଲ୍ ପାସ୍ କରୁଛନ୍ତି, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ୟାକୁ ନେଇକରି ସମସ୍ତେ ବିରୋଧ କରୁଛନ୍ତି। ଆମେ ଆଲୋଚନା କରିବା ଆମ ସହିତ ଯେଉଁମାନେ କି ଧାରଣା ବସୁଛନ୍ତି କର୍ପୋରେଟର ମାନେ, ତାଙ୍କ ସହିତ ଆଲୋଚନା। ଏପଟେ ପୋଲିସ ମଧ୍ୟ ଆସିଛି, ପୋଲିସ ମଧ୍ୟ ଏବେ ବୁଝାସୁଝା କରୁଛି କର୍ପୋରେଟରମାନଙ୍କୁ, ସେମାନେ କେମିତି ତାଙ୍କ ଧାରଣା ଓହରି ଯାଆନ୍ତୁ। କିନ୍ତୁ ଏକା ଜିଦ୍ ରହିଛି ଯେଉଁ ପର୍ଯ୍ୟନ୍ତ କାଉନସିଲ ମିଟିଂ ପୁରା ବସିନି, କାହିଁକିନା ଲୋକଙ୍କ ବ୍ରହ୍ମପୁରବାସୀଙ୍କ ସ୍ୱାର୍ଥ ପାଇଁ ଯେଉଁଭଳି ଭାବରେ ଏମାନେ ଲଢ଼େଇ କରୁଛନ୍ତି, ତା ସ୍ୱାର୍ଥ କୋଉଠି ନା କୋଉଠି ଏଇଠିକୁ ଆଣୁଛନ୍ତି କମିଶନର, ତାକୁ ବିରୋଧ କରୁଛନ୍ତି କୋଉଠି। ଆଜ୍ଞା, କ'ଣ କହିବେ, କୋଉଠି କ'ଣ ପାଇଁ ଆପଣମାନେ ଆଜି ଧାରଣା ବସୁଛନ୍ତି ଏବଂ ଯେଉଁ ହୋହାଲ୍ଲା ଥିଲା ପ୍ରତ୍ୟେକ ମିଟିଂରେ ହୋହାଲ୍ଲା ହେଉଛି, କିନ୍ତୁ ଆଜି କାହିଁକି ଏତେ ଚରମ ସୀମାରେ ପହଞ୍ଚିଲା ହୋହାଲ୍ଲା?
ଦେଖନ୍ତୁ, ସେମାନେ ଏକଛତ୍ରବାଦ ଶାସନ ଚଲାଇବାକୁ ହେଉଛନ୍ତି। ଯେକୌଣସି ଆପଣ ସେକ୍ସନକୁ ଯିବେ, ବିନା ସୁପାରିଶରେ କାମ ହେଉନି। ଆପଣର ଡେଥ୍ ଆଣ୍ଡ ବାର୍ଥ ସେକ୍ସନ କୁହନ୍ତୁ, ଭତ୍ତା ସେକ୍ସନ କୁହନ୍ତୁ, ଗରିବ ହିତାଧିକାରୀକୁ 6 ମାସ ଲାଗୁଛି ସେ ଯୋଜନା ମିଳିବାରୁ। କିନ୍ତୁ ଏମାନେ କ'ଣ କରୁଛନ୍ତି, ନିବ୍ ଏନର୍ଜି ଏଜେନ୍ସିର ବିଲ୍ ଷ୍ଟାଣ୍ଡିଂ କମିଟି ଆଳ ଦେଖେଇକିରି ବିନା କୌଣସି କାଉନସିଲ୍ ରେଜୁଲେସନ୍ ନଥାଇ ପାସ୍ କରୁଛନ୍ତି। ଏପଟେ ଆମର SBM plant କଥା କୁହନ୍ତୁ, ସେଇଠି ଦୁର୍ନୀତି, ମଶା ତେଲ ଏବେ ଯେଉଁ ଦୁର୍ନୀତି ଆଜି ବାହାରିଛି, କେବେ ଆପଣ ୱାର୍ଲଡରେ ବି ଶୁଣୁନଥିବେ, 2583 ଟଙ୍କା ଲିଟର ପିଛା ବୋଲେ ଦୁର୍ନୀତିର ଆପଣ ଯେଉଁ ସେକ୍ସନ ଛୁଇଁବେ ଦୁର୍ନୀତିର ପାହାଡ଼ ଚରମ ସୀମା ବାହାରେ। ଏମା ସେଥିପାଇଁ ଉତ୍ତର କଲୁ ଯେ କୋଶ୍ଚିନ୍ ପଚାରିଲେ ତାଙ୍କୁ ଉତ୍ତର ଦେବା ବାଧ୍ୟ ନାହିଁ ବୋଲି ଆମକୁ କୋଶ୍ଚିନ୍ କରୁଛନ୍ତି।
ଆପଣ କୋଶ୍ଚିନ୍ କଲେ ଆପଣଙ୍କୁ ଉତ୍ତର ଦେଇପାରୁନାହାନ୍ତି।
ଯଦି ବାଧ୍ୟ ନାହିଁ, କାଉନସିଲ୍ ମିଟିଂ କରିବାର କାରଣ କ'ଣ? ଗରିବ ଜନସାଧାରଣ କଥା ଆମେ ଲୋକ ଆମକୁ ବାଛି ଭିତରକୁ ପଠାଇଛନ୍ତି। କମିଶନର ମହୋଦୟ ସେ ଏତେ ଏକଛତ୍ରବାଦ କି ଅହଙ୍କାରୀ ହେବାର କିଛି ଯଥାର୍ଥ ନାହିଁ। ଆମେ ଜନସାଧାରଣ କୋଶ୍ଚିନ୍କୁ ଉପସ୍ଥାପନ କରୁଛୁ, ଉତ୍ତର ଦେବାକୁ କ'ଣ?
ଜନସାଧାରଣଙ୍କ କଥାକୁ ଉପସ୍ଥାପନ କରାଯାଉଛି, କିନ୍ତୁ ଏଠି କୋଉଠି ନା କୋଉଠି କମିଶନର ତାକୁ ଏଡ଼େଇ ଦେଉଛନ୍ତି ଏବଂ ତାର ପ୍ରତ୍ୟୁତ୍ତର ରଖୁନାହାନ୍ତି, ଯାହାକୁ ନେଇକରି କର୍ପୋରେଟରମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି ଏବଂ ସେମାନେ ଆଜି ଧାରଣା ବସୁଛନ୍ତି। ଏବଂ ଯେଉଁ ରହିଛି ଯେ କିଛି କର୍ପୋରେଟରମାନଙ୍କର ଜ୍ଞାତରେ ବିଲ୍ ପାସ୍ କରାଯାଉଛି, ଇଏ କୋଉଠି କୋଉଠି ନା ଅଭିଯୋଗ ଆସୁଛି, ଯେଉଁଠି ରାମଲିଙ୍ଗ ଟ୍ୟାଙ୍କରେ ଯେଉଁ ପ୍ରକାର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ତା କଥା ବି କୋଉଠି ନା କୋଉଠି ଉଠୁଛି। କ'ଣ କହିବେ, ଯେଉଁ ରାମଲିଙ୍ଗ ଟ୍ୟାଙ୍କରେ ପ୍ରତିମୂର୍ତ୍ତି ସ୍ଥାପନ କରାଗଲା, ଇଏ କଥା କୋଉଠି ନା କୋଉଠି ଉଠିଥିଲା ଏବଂ ଯାହାକୁ ନେଇ ହୋହାଲ୍ଲା ହେଇଥିଲା?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୋଲିସ ବର୍ତ୍ତମାନ ବିଏମସି ଭିତରକୁ ଆସୁଛି।
ଆମେ ବ୍ରହ୍ମପୁର ସହରବାସୀ ମୌଳିକ ସୁବିଧା ପାଇଁ ଯଦି ସରଳ ଉତ୍ତୋଳନ କରିବା ପାଇଁ ଯଦି ତୁମେ ପୋଲିସ ଲଗାଉଛ, ଆମେ ତାଙ୍କ ପାଇଁ କେସ୍ ଖାଇବୁ, କେସ୍ ଖାଇ ଜେଲ୍ ମଧ୍ୟ ଯିବୁ, ତାଙ୍କ ପାଇଁ ମାତ୍ର ଲଢ଼େଇ ଜାରି ରଖିବୁ।
କ'ଣ କହିବେ, ଯେଉଁ କଥା ଉଠୁଛି, ଯେଉଁ ଏତେ ଟଙ୍କାର ଯେଉଁ ରାମଲିଙ୍ଗ ଟ୍ୟାଙ୍କର କଥା ଉଠୁଛି, କ'ଣ ସେଇଟା?
ଖାଲି ରାମଲିଙ୍ଗ ଟ୍ୟାଙ୍କ ନା ଆଜ୍ଞା, ଯେମିତି ମଶା ତେଲ କିଣିବାର ଦୁର୍ନୀତି, ବର୍ଜ୍ୟବସ୍ତୁର ଦୁର୍ନୀତି, ପ୍ରତ୍ୟେକ କାର୍ଯ୍ୟର ଦୁର୍ନୀତି ଚାଲିଛି ଆଜ୍ଞା। ଏଠି ମନମୁଖୀ ଶାସନ ଚାଲିଛି। ସେ ଯାହା ସରଳ ଉତ୍ତୋଳନ କଲେ ଆମ ପୋଲିସ ଲଗେଇକି ଉଠାଇବା ପାଇଁ ଏଠି ବାଧ୍ୟ।
ଆମେ ଆପଣ ବି ପାଟି କରୁଥିଲେ, ଆପଣଙ୍କ ୱାର୍ଡକୁ କିଏ ଆସୁନାହାନ୍ତି, ଆପଣଙ୍କ ସମସ୍ୟା କିଏ ବୁଝୁନାହାନ୍ତି, ସେ କଥା ମଧ୍ୟ କୋଉଠି ନା କୋଉଠି ଉତ୍ତର ରହିନଥିଲା।
ଆମର 33 ନମ୍ବର ୱାର୍ଡ଼ ବାବୁ, ୱାର୍ଡ଼ ସମସ୍ୟା ମୁଁ କହିଲି। ଆମ ୱାର୍ଡ଼ରେ ୱାର୍ଡ଼ ଅଫିସ୍ ନାହିଁ, ଆଉ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଆମେ କଥାଟା ବୁଝି କହିଲେ ଆମ ୱାର୍ଡ଼ ବିଷୟ ସବୁ କହିବାରୁ ସେ କେଉଁ କଥାଟାକୁ ମଧ୍ୟ ତାଙ୍କୁ ଉତ୍ତର ଦେଉନାହାନ୍ତି। ତାପରେ ଅଧା ମିଟିଂରେ ଉଠିକିରି ପଳେଇଲେ। ଆମକୁ ମାସ ମାସକୁ ତ ମିଟିଂ ହେଉନି, କେଉଁ 3-4 ମାସ କରୁଛନ୍ତି। ହେଲେ ମିଟିଂରେ ଆମ ସମସ୍ୟା ଆମେ କହିବୁ ନା ୱାର୍ଡ଼ ସମସ୍ୟାଟା। ଆଉ ଯଦି ତାଙ୍କେ ଯେ ଶୁଣିବେନି ଆଉ କାହାକୁ କହିବି? ମେୟର କମିଶନର ନ ଶୁଣିଲେ ଆମେ କାହାକୁ ଗୁହାର କହିବୁ? ଆମର ସମସ୍ୟା ବୁଝିବାର ଅଛି ନା ତାଙ୍କେ।
ସେମାନେ ସମସ୍ୟା ବୁଝୁନାହାନ୍ତି, ଯାହାକୁ ନେଇକରି ଏଇ ଆନ୍ଦୋଳନ ଜାରି ରହିଛି। କ'ଣ କହିବେ, କେମିତି ଦେଖୁଛନ୍ତି? କାହିଁକି ନା ଆପଣ ଦେଖିବେ ମହିଳାମାନେ, ଆପଣମାନେ ଯେତେବେଳେ କର୍ପୋରେଟର ନିର୍ବାଚିତ ହୋଇଛନ୍ତି, ଲୋକମାନେ ଆମକୁ ନିର୍ବାଚିତ କରୁଛନ୍ତି, ଆପଣ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସେ ପ୍ରଶ୍ନର କୋଉଠି ନା କୋଉଠି କମିଶନର ଉତ୍ତର ଦେଇପାରୁନାହାନ୍ତି, ସଠିକ ଦେଇପାରୁନାହାନ୍ତି, ଯାହାଫଳରେ ଆପଣ ଆଜି ବସୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଆମେ ସବୁବେଳେ ଏଇଠି ଆସିଅଛୁ, କିନ୍ତୁ ଆମର ଦେଖନ୍ତୁ ରିଜଲ୍ୟୁସନ୍ ଯାକ ଯେଉଁ ରିଜଲ୍ୟୁସନ୍ ଆମେ ଯେଉଁ ପାସ୍ କରିଥାଉଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଚେଞ୍ଜ ହେଇଯାଉଛି। ସେଇ ଉପରେ ଆଜି ଏ ଘଟଣା ଘଟିବାର ମୂଳ କାରଣ ହେଉଛି ଏଇଟା କି ଏ ରିଜଲ୍ୟୁସନଟା ଚେଞ୍ଜ କ'ଣ ପାଇଁ ହେଲା। ତାଙ୍କେ କହୁଛନ୍ତି ଆମ ତମମାନଙ୍କୁ, ମାନେ ଆମେ କର୍ପୋରେଟର୍ସ ମାନଙ୍କୁ ପଚାରିବାଟା ଦରକାର ନାହିଁ, ତାଙ୍କମାନେ ହିଁ ସବୁ କିଛି
ମନ ଇଚ୍ଛା କାମ କରୁଛନ୍ତି, ମନ ଇଚ୍ଛା କାମ କରୁଛନ୍ତି। ସେଥିପାଇଁ
ନିଶ୍ଚିତ ଭାବରେ ମନ ଇଚ୍ଛା କାମ ବା କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଧରି ଯେହେତୁ ଷ୍ଟାଣ୍ଡିଂ କମିଟିରେ ହେରଫେର ହେଉଛି, ସେଥିପାଇଁ ଆଜି ଆମେ ବିରୋଧ କରିବା ପାଇଁ ବାହାରିଛୁ।
ଆପଣ ଦେଖିଲେ, ସିଧାସଳଖ ଚିତ୍ର ଦେଖୁଥିଲେ, ଯେଭଳି ଭାବରେ ସେମାନେ ବସୁଛନ୍ତି କର୍ପୋରେଟର ମାନେ। ଇଏ କୋଉଠି ନା କୋଉଠି ବ୍ରହ୍ମପୁର ବିକାଶ କଥା ଯେତେବେଳେ ଯେତେ ଚିନ୍ତା କରାଯାଉଛି, ବିକାଶକୁ ନେଇକି ଯେତେବେଳେ କର୍ପୋରେଟର ସାଧାରଣ ବୈଠକ ଅନୁଷ୍ଠିତ ହେଉଛି, କିନ୍ତୁ କୋଉଠି ନା କୋଉଠି କର୍ପୋରେଟର ମାନଙ୍କର କଥାକୁ କର୍ଣ୍ଣପାତ କରୁନାହାନ୍ତି, ଇଏ ଅଭିଯୋଗ ଆସୁଛି, ଯାହାକୁ ନେଇକରି ଦୁଇ ଗୋଷ୍ଠୀ ମଧ୍ୟ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ଏବଂ ଦୁଇ ଗୋଷ୍ଠୀର ଗୋଟେ ଗୋଷ୍ଠୀ ବର୍ତ୍ତମାନ ଏଇଠି ବସିଛନ୍ତି, ସେମାନଙ୍କର ଧାରଣା ଦେଉଛନ୍ତି, ସେମାନେ ଜିଦ୍ ରହିଛନ୍ତି। କମିଶନର ପୁଣି ଥରେ କର୍ପୋରେଟର ମିଟିଂ ଡାକନ୍ତୁ, ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ କଥା ଚିନ୍ତା କରୁନାହାନ୍ତି। ଯେଉଁଭଳି ବ୍ରହ୍ମପୁର ଯଦି ଆମେ କହିପାରିବା ଯେ ରାସ୍ତାଘାଟ କଥା କୁହନ୍ତୁ, ନାଳ ନର୍ଦ୍ଦମା କଥା କୁହନ୍ତୁ, ଏବଂ ଯଦି ସିଏଜି ରିପୋର୍ଟ ଯଦି ଆମେ କହିପାରିବା, ସିଏଜି ରିପୋର୍ଟରେ ମଧ୍ୟ ବର୍ତ୍ତମାନ ଏବେ ବ୍ରହ୍ମପୁର ଅନ୍ୟ ମହାନଗର ନିଗମ ଅପେକ୍ଷା ସମ୍ପୂର୍ଣ୍ଣ ଭାବରେ ପଛ ମାର୍କିଂରେ ଅଛି। ଇଏ କୋଉଠି ନା କୋଉଠି ରିପୋର୍ଟ ମଧ୍ୟ ଆସିଛି। ତେଣୁକରି ଇଏ କୋଉଠି ନା କୋଉଠି ଦେଖିବାକୁ ଗଲେ ଯଦି କମିଶନର ଯଦି ସମସ୍ତଙ୍କୁ ନେଇକି ନ ଚଳନ୍ତି, ତାହେଲେ ଇଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ଇଏ କୋଉଠି ନା କୋଉଠି ଚେତାବନୀ ବର୍ତ୍ତମାନ ମିଳିବ, ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆଗାମୀ ସମୟରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କଡ଼ା ଚେତାବନୀ ଶୁଣିବା ପାଇଁ ମିଳୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ସୂଚନା ରଖିଥିବାରୁ।